ଦେଖନ୍ତୁ ସାଙ୍ଗମାନେ, ଆମ ଗେଲିମା ଏଠି କିସ କରୁଛନ୍ତି। ମାନେ ମୁଁ ହାଟରୁ, ବାରିପଦା ମାର୍କେଟରୁ ପରିବା ନେଇକି ଆସିଲି। ଏଠି ମୂଳା ସବୁ ଜରିରୁ ବାହାର କରି ତଳେ ପକେଇଛନ୍ତି। ମୂଳା ଶାଗ, ମୂଳା, ଏସବୁ ବାଇଗଣ, ଏ ଶାଗ, ଖୁସୁଳା ଶାଗ ସବୁ ବାହାର କରି ପକେଇ ଦେଇଛନ୍ତି। ଆଉ ଏଠି କ୍ଷୀର ଡେକ୍ଚି ଧରିକି ଏଠି ବୁଲୁଛନ୍ତି, ଟିଭି ଦେଖୁଛନ୍ତି। ଗେଲିମାର ଦୁଷ୍ଟାମିଟା ଆସ୍ତେ ଆସ୍ତେ ବହୁତ ବଢ଼ି ବଢ଼ି ଚାଲିଛି। ଟିଭି ଦେଖତେ ଲାଗିଗଲେ ପୁଣି। ମାନେ ତାଙ୍କର କେତେବେଳେ କିସ ମନ ହେଉଛି କିଛି ମୁଁ ବୁଝିପାରୁନି। କ୍ଷୀର ଡେକ୍ଚି ଧରିକି ଟିଭି ସାମ୍ନାରେ ଠିଆ ହେଇଗଲେ।
कुछ काम था? काम छोड़िए, पहले ये बताइए क्या लेंगे आप? चाय, कॉफी?
ବଦମାସିରେ ପୁରା ଧୁରନ୍ଧର।
चाय पीने नहीं आई हूँ आपके।
ଆଉ ଗୋଟେ ଆଣିଥିଲି ମୁଁ, ଏଟା କି କହି, ଏ ଦେଖନ୍ତୁ, ଏଠି ଆସିଗଲେ ଗେଲିମା। ଏଠି ମୁଁ ମଞ୍ଜା ଆଣିଥିଲି, ମଞ୍ଜାକୁ ବି ଆଣିକି ଏଠି ପକେଇଛନ୍ତି ରୋଷେଇ ଘରେ। ଦେଖି ବୁଲୁଛନ୍ତି, ତାଙ୍କ ମାଆକୁ ହଇରାଣ କରୁଛନ୍ତି ସେ। ସବୁବେଳେ ବଦମାସି। ଆମର ଏଠି କ'ଣ କ'ଣ ଖାଇବା ରହୁଛି ମୁଁ ଦେଖାଉଛି ସନ୍ଧ୍ୟାବେଳେ, ଏ ରାତିରେ। ଆମ ଗେଲିମାର କ୍ଷୀର ରୁଟି ଏଠି ରେଡ଼ି ହେଇକି ଅଛି। ଗେଲିମା ବର୍ତ୍ତମାନ ଖାଇବେ। ଗେଲିମା ଖାଇସାରିଲା ପରେ ଆମେ ଖାଇବା। ଏ ଦେଖନ୍ତୁ, ଗେଲିମା ହାତ ବଢ଼ଉଛନ୍ତି, ଛୁରୀକୁ ନେବେ କହୁଛନ୍ତି। ଏ ଦେଖନ୍ତୁ, ସବୁବେଳେ ଦୁଷ୍ଟାମି ଗେଲି। ଏଇଠି ଆଉ ଗୋଟେ ମୂଳା ପକେଇଛନ୍ତି ଏଠି। ଆମର କରେଇ ବସେଇଦେଲେ ଆମର ବଡ଼ ଗେଲି। ଆମର ଏବେ ହେବ ମଟର ଆଳୁ ଘୁଗୁନି ହେବ। ଏବେ ପ୍ରେସରରେ ଆମର ସିଝେଇକି ରଖା ସରିଯାଇଛି। ମୁଁ ଆପଣଙ୍କୁ ଦେଖାଇ ପାରିଲିନି ପ୍ରଥମରୁ ଯେ ଆମର ଆଳୁ ଆଉ ମଟର ସିଝିକି ରେଡ଼ି ହେଇକି ଅଛି। ଗେଲିମା ତାଙ୍କର ଏଠି ବଦମାସି କରୁଛନ୍ତି। ତାଙ୍କ ମା ଏଠି ଅଦା ଛେଚୁଛନ୍ତି, ଅଦା ଛେଚା ଚାଲିଛି। ଦେଖନ୍ତୁ ଗେଲିମା କେତେ ବଦମାସି କରୁଛନ୍ତି, ଖାଲି ପାଟି କରୁଛନ୍ତି। ମୁଁ ମାନେ ଟେନସନ୍ ହେଇଯାଉଛି ମୁଁ ପୁରା। ଗେଲିମାର ପାଟି ସହିପାରୁନି। ଟିକେ ହାଇ କରିଦିଅ ନା, ହାଇ କରିଦିଅ ନା, ହାଇ। ଫ୍ଲାଙ୍କି ଦେଇଦିଅ ଟିକେ। ଆଉ ଟିକେ ଦେଇଦିଅ ଫ୍ଲାଙ୍କି। ଟିକେ ହାଇ କରିଦିଅ, ଆଉ ଥରେ ହାଇ କରିଦିଅ, ହାଇ ହାଇ କରିଦିଅ, ହାଇ। ଏଠି ତାଙ୍କ ମା ଏଠି କ'ଣ କାଟୁଛନ୍ତି ଗୋଟେ, ହଁ, ବିଲାତି କାଟୁଛନ୍ତି। ଦେଖନ୍ତୁ, ଆମ ରୋଷେଇ ଚାଲିଛି ସନ୍ଧ୍ୟାବେଳେ। ବିଲାତି କଟା ସରିଗଲା। ଆମର କରେଇ ଗରମ ହେଲା ପରେ ଆମର ଗଲି ଦେଇଦେଲେ ରିଫାଇନ୍ ତେଲ। ଯେହେତୁ ଆଜି ଗୁରୁବାର, ସେଥିପାଇଁ ରିଫାଇନ୍ ତେଲରେ ଆଜି ଆମର ରୋଷେଇ ହେଉଛି। ଏ ତେଲ ଗରମ ହେଇ ଆସିଲାନି। ତେଲ ଗରମ ହେଇଗଲା, ତାପରେ ଆମେ ଫ୍ୟାନ୍ଟି ଦେଇଦେବା, ନହେଲେ ଏବେ ଛେଁ ଆବାଜ ହେବ। ଏ ଦେଖନ୍ତୁ, ଫ୍ୟାନ୍ ଆମେ ଚଲେଇଦେଲେ। ତେଲରୁ ଆମର ଧୂଆଁ ବାହାରିଗଲାନି। ଏବେ ଅଳ୍ପ କିଛି ଜିରା ପକାଇଦେଲେ। ଜିରା ପୁରା ଭଲ ଭାବରେ ଫୁଟିଗଲା। ତାପରେ ଅଦା ରସୁଣ, ଏ ସରି, ଅଦା ଖାଲି, ଆଜି ରସୁଣ ନାହିଁ, ଅଦା ପେଷ୍ଟ ପଡ଼ିଗଲା। ଅଦା ପେଷ୍ଟ ପଡ଼ିଗଲା। ପଡ଼ିଲା ପରେ ଦେଖନ୍ତୁ, ଏବେ ଫ୍ରାଏ ହେବ। ଟିକେ ହାଲକା ଆଞ୍ଚରେ, ଟିକେ ସିମ୍ରେ, ହାଲକା ହାଲକା ସିମ୍ରେ ଏବେ ତାକୁ ଫ୍ରାଏ କରାହେବ। ଏବେ ଆମର ବିଲାତି ପଡ଼ିବ। ଟମାଟୋ ନ ପଡ଼ିଲେ ଭଲ ଲାଗିବନି, କାହିଁକିନା ଆଜି ଆମର ବିନା ପିଆଜ ରସୁଣରେ ହେଉଛି ସବୁ। ଟମାଟୋ ପଡ଼ିଗଲା, ଆପଣ ଦେଖିପାରୁଥିବେ, ଟମାଟୋ, ଗୋଟେ ଟମାଟୋ ପଡ଼ିଛି। ତାପରେ ଲୁଣ, ଇଏ ଆମର ଲୁଣ ବାହାରିଲା। ଲୁଣ ପକାଇଦେଲେ, ସ୍ୱାଦ ଅନୁସାରେ ଲୁଣ। ହଳଦୀ ଗୁଣ୍ଡ, ଇଏ ଆମର ଲଙ୍କା, ଏଭରେଷ୍ଟର କାଶ୍ମୀର ତୀଖା ଲାଲ ପଡ଼ିଗଲା ଆମର। ଧନିଆ ଗୁଣ୍ଡ, ଇଏ ଧନିଆ ଗୁଣ୍ଡ ପଡ଼ିଗଲା। ଆମର ଧନିଆ ଗୁଣ୍ଡ ଦେଇ ସାରିଲା ପରେ ଆମର ଚାଲିଛି ମସଲା କଷା ଚାଲିଛି। ଆମ ଗେଲିମା କେମିତି ପାଟି କରୁଛନ୍ତି ଦେଖନ୍ତୁ।
ଆପଣଙ୍କୁ ଶୁଣାହେଉଥିବ, ଇଏ ଆମର ମସଲା କଷା ଚାଲିଛି। ତାପରେ ପାଣି ଦେବା। ଇଏ ପାଣି ମୁଁ ନେଇକି ରଖିଲି ଏଠି, ପାଣି ଦିଆ, ଢଙ୍କେଇ ଦିଆଗଲା। କିଛି ସମୟ ସିଝିବ ଏଠି। ଆମ ଗଲି କେମିତି ପାଟି କରୁଛନ୍ତି ଆପଣଙ୍କୁ ଶୁଣା। ଆମର ଧଣିଆ ପତ୍ର ଛଡ଼ା ଚାଲିଛି ବର୍ତ୍ତମାନ। ଧଣିଆ ପତ୍ର ପଡ଼ିବ ଏବେ ତରକାରୀରେ। ଏ ଆମର ଧଣିଆ ପତ୍ର କଟା ଚାଲିଛି। ଏ ଗେଲିମା ଏଠି କହୁଛନ୍ତି କାଖ ହେବେ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ କାଖ ହେବେ କହୁଛନ୍ତି। ହାଇ କରିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ, ହାଇ। ଆମର ଚାଲିଛି, ରୋଷେଇ ଚାଲିଛି ବର୍ତ୍ତମାନ। ଗେଲିର ମା ରୋଷେଇ କରୁଛନ୍ତି। ଏ ଦେଖନ୍ତୁ କେମିତି ମସଲା ହେଇ ଆସିଲାଣି, ରଙ୍ଗ ନାଲି ନାଲି ଦେଖାଯାଉଛି। ଆମର ପ୍ରେସର କୁକରରୁ ଖୋଲିକି ବାହାର କରିଦିଆଗଲା ମଟର ଆଉ ଆଳୁ। ମଟର ଦେଖନ୍ତୁ, ଭଲ ଭାବରେ ପୁରା ସିଝି ଚୋପା ଛାଡ଼ିଯାଇଛି ସବୁ, କେତେ ସୁନ୍ଦର ଦେଖାଯାଉଛି, ୟେଲୋ ୟେଲୋ। ଇଏ ଧଣିଆ ପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଇଏ ଆମର ପଡ଼ିଗଲା ମଟର ଆଳୁ। ଏବେ ଆମର ମଟର ଆଳୁ ତରକାରୀ ହେଇଗଲା କଷା କଷା। ଦେଖନ୍ତୁ କେତେ ଭଲ ଭାବରେ ସିଝିଗଲା। କେତେ ଭଲ କଲର୍ ଆସିଯାଇଛି ତରକାରୀ ଦେଖନ୍ତୁ। ଏବେ ପାଣି ବାହାର କରାଗଲା, ପାଣି ଦିଆଯିବ ଆଉ ଟିକେ। ଏ ପ୍ରେସର କୁକର୍ ପାଣି ଟିକେ ଧୋଇକି ଦେଇ ଦିଆଗଲା। ଏବେ ଆଞ୍ଚଟି ହାଇ ଫ୍ଲେମ୍ କରିଦିଆଗଲା, ଟିକେ ଫୁଟିବ ଟିକେ, ନ ଫୁଟିଲେ ଭଲ ଲାଗିବନି। ଭଲ ଭାବରେ ଫୁଟିଗଲା। ଏବେ ଆଉ କିଛି ଲୁଣ ଦେବା। କଷିଲା ଟାଇମ୍ରେ କିଛି ଦିଆହେଇଥିଲା, ଏବେ ପାଣି ପଡ଼ିଲେ ଟିକେ ଲୁଣ ଦେବା। ଇଏ ଆମର ପାଣି ଦେଇ ସାରିଲା ପରେ ଫୁଟ ଆସିଗଲା। ଦେଖନ୍ତୁ କେତେ ଭଲ ଭାବରେ ଫୁଟିଯାଇଛି। ଏ ଫୁଟ ଆସିଯାଇଛି ଭଲ ଭାବରେ। ଆମର ପରଟା ସରିଯାଇଛି, ପରଟା କରିବାରେ ସରିଯାଇଛି ସବୁ। ଇଏ ଦେଖନ୍ତୁ, ଆମର ପରଟା ସରିଯାଇଛି। ବର୍ତ୍ତମାନ ଆମର ତରକାରୀ ହେଇସାରିଲା ପରେ ଆମେ ପରଟା ଖାଇକି ଶୋଇପଡ଼ିବୁ। ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟୁଛି ପୁରା।
ଉଠେଇଦେଲେ ହବନି ନା?
ଇଏ ଆମର ଟିକେ ହାଇ ଫ୍ଲେମ୍ରୁ ଲୋ ଫ୍ଲେମ୍ କଲି, ବହୁତ ଜୋରସେ ଫୁଟୁଥିଲା, ମାନେ ପାଣି ସବୁ ଶୁଖିଯିବ ହେଲା, ରୁଟି ଖାଇବା ଆମେ ଭଲ ଲାଗିବନି। ଏସବୁ ଜିନିଷ ଆମର ପଡ଼ିଛି, ସଫା ହେବ। ସଫା ହେଇସାରିଲା ପରେ ଆମେ ଖାଇବୁ। ପଚାଶରେ ରୁଟି ସବୁ ରହିଛି। ଧଣିଆ ପତ୍ର ପଡ଼ିବ, ତାପରେ ମୂଳା ଟିକେ କଟା ହେବ, ଖାଇବା। ଆମର ସଫା ଚାଲିଛି ସବୁ, ଯେଉଁଗୁଡ଼ା ଅପରିଷ୍କାର ହେଇଥିଲା ସବୁ ୟୁଜ୍ କରାହେଇଥିଲା, ସଫା ଚାଲିଛି। ଆମ ଗଲି ଯେଗୁଡ଼ା ସବୁ ପକେଇଛନ୍ତି ସବୁ ଉଠେଇଦେବା ବର୍ତ୍ତମାନ, ଖାଇବା ନା ଏବେ। ଆମ ଗଲିର ଦୁଷ୍ଟାମି ସବୁ ଚାଲିଛି। ଏସବୁ ନ ଉଠେଇଲେ ଖାଇ ହେବନି, ଅଇଁଠା ହେଇଯିବ ସବୁ। ସବୁ ମଳା ଶାଗ ସବୁ ପଡ଼ିଛି। ଗଲିମା ଆମର ଜରି ଧରି ଦେଇଛନ୍ତି। ଜରି ଧରିଲା ପରେ ମୁଁ ପୁରେଇ ଦେବି ସବୁ। ଦେଖାଅ ମା, ଦେଖାଅ, ଦେଖାଅ, ହଁ, ଭଲ ଭାବରେ ଦେଖାଅ, ଦେଖାଅ। ଦେଖନ୍ତୁ, ଆମର ଧଣିଆ ପତ୍ର ବର୍ତ୍ତମାନ ପକା ହେଉଛି। ତରକାରୀ ଆମର ହେଇ ଆସିଲାଣି, ଧଣିଆ ପତ୍ର ପକେଇ ଦିଆଗଲା। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେଲେ ହାଲକା ହାଲକା ଫ୍ଲେମ୍ରେ ହେଇଯିବ ସବୁ। ଆମ ଗଲିମାର ରୁଟି କ୍ଷୀର ଚକଟା ହେଉଛି। ଗଲିମା ଆମର ଖାଇବେ ରୁଟି ଆଉ କ୍ଷୀର। ଖାଇସାରିଲା ପରେ ସେ ଆମେ ଖାଇବା। ଆମ ଗଲିମା ଏବେ ଖାଇବେ, ତାଙ୍କ ମା ତାଙ୍କୁ ଖୁଆଇଦେବେ। ଖାଇବା ପାଇଁ ସିଏ ରାଜି ହେଉନାହାନ୍ତି।
ଏଇଟା ଦେଇକି ପାଟିର ଆଁ କର, ଆଁ କର, ଆଁ।
ହାତରେ ନେବେ କହୁଛନ୍ତି। ଏଇ ଖାଇଦେଲେ ଗେଲିମା। ଗେଲିମା ଟିକେ ଦୁଷ୍ଟାମି କରନ୍ତି, ବାକି କଥା ମାନନ୍ତି। ତାଙ୍କ ଚେୟାର ଏଇଠି ଅଛି, ଚେୟାରରେ ବସିବେ। ଗେଲିମା ଏଇଠି ବସି ଯାଇଛନ୍ତି ଆମ ଚେୟାରରେ ବସି ଖାଉଛନ୍ତି ଗେଲିମା। କିନ୍ତୁ ବଦମାସି ତାଙ୍କର କମ୍ ନୁହେଁ, ସବୁବେଳେ ଖାଲି ବଦମାସି କରିବେ, ପଡ଼ିଯିବେ, ତାପରେ ଏଠି ମୁଣ୍ଡରେ ବାଜିବେ।
ଉଠିଯିବୁ। ଠିଆ ହେଇଥିଲା, ଉଠିଗଲା ଠିଆ ହେଇକି ଏମିତି।
ଆଜି ସକାଳୁ ପଡ଼ିଯାଇଛନ୍ତି ମୁଣ୍ଡରେ, ଏଠି ତାଙ୍କର ବୁବୁ ହେଇଛି ମୁଣ୍ଡରେ, ଏଇଟା ବାଜିଛି ଏଇଠି ଟିକେ ଲାଲି ଦେଖାଯାଉଥିବ।
ଠିଆ ହେନି, ପଡିଯିବୁ ନ ଉଠିକି। ନେ ନେ ନେ।
ତାଙ୍କ ଚେୟାରରେ ବସିଛନ୍ତି ଏଇଠି ସେ, ତାଙ୍କ ମା ଖୋଉଛନ୍ତି, ସେ ଖାଉନାହାନ୍ତି, ବାକି ଉପରେ ବସିଛନ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ, ଆସିକି ପୁଣି ତଳେ ବସିଗଲେ ଗେଲିମା। ଆଉ ଦୁଷ୍ଟାମି ବହୁତ, ସବୁବେଳେ ବଦମାସି କରିବେ ଖାଲି। ଖାଇବା ପାଇଁ ତାଙ୍କର ବହୁତ ନଖରାମି। ଏ ଦେଖନ୍ତୁ, ଖାଇତେ କହିବେନି ତାଙ୍କୁ, ଟିକେ ଖାଇବେ ଟିକେ ଦୁଷ୍ଟାମି କରିବେ। ଆମର ଗେଲିମା ଖାଉଛନ୍ତି ସେରେଲାକ୍ସ, ରୁଟି, କ୍ଷୀର। ଏ ଦେଖନ୍ତୁ, ଟିଭି ଦେଖି ଦେଖି ଖାଉଛନ୍ତି। ଇଏ ଖାଇଦେଲେ, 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 ଖାଇଦେଲେ। ହଁ, ଗେଲିମା ଖାଇଦେଲେ। ହଁ, ଗେଲିମା ଆମର ଟିଭି ଦେଖି ଦେଖି ଖାଉଛନ୍ତି। ଏଇଠି ଟିଭି ଚାଲିଛି, ସିରିଏଲ ଦେଖି ଦେଖି ଖାଉଛନ୍ତି। ଗେଲିମା ଆମର ଗୁମ୍ ହେ କିସି ସେ ପ୍ୟାର ମେ, ସେ ଦେଖି ଦେଖି ଖାଉଛନ୍ତି। ଏଇ ଦେଖନ୍ତୁ, ଏ ଦେଖନ୍ତୁ କେମିତି ବଦମାସି କରୁଛନ୍ତି, ନାଚୁଛନ୍ତି କେମିତି, ନାଚି ନାଚି ଚାଲିଗଲେ ଟିଭି ପଟେ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଚାଲିଗଲେ। ଏମିତି ବଦମାସି କରିବ। ଆସ, ଏଇ ଚାଲି ଆସିଲେ। ଆସ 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 ଆସ। ଇଏ ଆଉ ବସିଲେନି, ତାଙ୍କ ମା ପାଖରେ ଏଇଠି ଠିଆ ହେଇକି ଖାଇଦେଲେ। ଏଇ ଦେଖନ୍ତୁ, ଖାଇକି ପାଟିରେ ହାତ ଦେଉଛନ୍ତି। ଇଏ ଦେଖନ୍ତୁ ଗେଲିମା ଆମର ଖାଇବାରେ ନଖରାମି ବହୁତ ତାଙ୍କର, ଖାଇତେ ଖୋଜୁନାହାନ୍ତି ଟୋଟାଲି। ଏଇ ଦେଖନ୍ତୁ, ବୁଲୁଛନ୍ତି ଖାଲି, ଚାଲିଗଲେ ପୁଣି ତାଙ୍କ ଖେଳଣା ଯେଠୁ ଥାଏ ସେଇ ବାକ୍ସ ପାଖକୁ ଚାଲିଗଲେ।
ଖାଇଦେ ମା, ବ ବ ବ ବ।
ତାଙ୍କ ମା ତାଙ୍କୁ ବୁଝାଉଛନ୍ତି, ଖାଇଦେ ମା, ସେ ଖାଉନାହାନ୍ତି। ଏଇ ଦେଖନ୍ତୁ, ବିଛଣା ଧରିକି ତାଙ୍କ ମୁଣ୍ଡ ହଲେଇ ହଲେଇ ଚାଲିଛନ୍ତି। ତାଙ୍କ ମନରେ ଯାହା ଆସିବ ସେ ତାହା କରିବେ। ଏ ଦେଖନ୍ତୁ କେମିତି କରୁଛନ୍ତି, ଖାଇବେ ବି ନାହିଁ। ହଁ, ଚାଲିଲେ ପୁଣି। ଏଇ ଦୁଷ୍ଟାମି ବହୁତ, ବହୁତ ଦୁଷ୍ଟାମି। ଏ ଦେଖନ୍ତୁ, ଆୟ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ବଦମାସି ଚାଲିଛି ଦେଖନ୍ତୁ।
ହେଲା ହେଲା।
ଏଇ କିଏ ଖାଇଲା, କିଏ ଖାଇଲା?
ଗେଲମା ଖାଇଦେଲା, ଗେଲମା ଖାଇଦେଲା, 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 ଖାଇଦେଲା।
ଏଇ ତ ଗେଲିମା ଖାଇଦେଲା, ଗେଲିମା ଖାଇଦେଲା, ଚେୟାରରେ ବସିକି ଖାଇଦେଲା ଗେଲିମା, ଝୁଲୁ ଝୁଲୁ କରି ଖାଇଦେଲା। ଗେଲି ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଇଏ ଦେଖନ୍ତୁ ବଦମାସି ଦେଖନ୍ତୁ, ଏ ଖାଇବେନି।
ହାଁ କରିଦେ, ହାଁ କରିଦେ।
ଏଇ ଖାଇସାରିଲେ ପୁଣି ଦୌଡ଼ିଲେ, ଚମ୍ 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 କରିକି ଦୌଡ଼ିଲେ। ଏଇ ଦେଖନ୍ତୁ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ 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 କରିଦିଅ, ହାଇ କରିଦିଅ, ହାଇ ଫ୍ଲାଙ୍କି ଦେଇଦିଅ, ଫ୍ଲାଙ୍କି ଦେଇଦିଅ। ଧନ, ଧନ, ଏ ଧନ। ଏ ଦେଖନ୍ତୁ ଗେଲିମା କେମିତି ଆମ ଇନଭର୍ଟର ଉପରେ ଯେଉଁ ଢଙ୍କା ହେଇଥିଲା ସେଟାକୁ ବାହାର କରିଦେଇକି ତାଙ୍କ ବେକରେ ପକେଇଦେଲେ। ଦେଖିପାରୁଥିବେ ଆପଣ କେମିତି ତାଙ୍କର ବଦମାସି ମାନେ କମ୍ ନାହିଁ ପରା। ଏ ଦେଖନ୍ତୁ, ଏଇ ଆଙ୍କ ଦେଇକି ଯେଉଁ ଖେଳୁଛନ୍ତି କେମିତି। ସେଟା ରଖିଦିଅ, ରଖିଦିଅ ଧନ, ରଖିଦିଅ, ରଖିଦିଅ ଧନ। ହଁ, ସୁନା ଛୁଆ, ଆସ, ନାମ କରିଦିଅ, ନାମ କରିଦିଅ, ନାମ କରିଦିଅ। ଚାଲ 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 ଚାଲ, ନାମ କରିଦିଅ, ଚାଲ, ନାମ କରିଦିଅ।
ଏକ ଥର, ଏକ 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 ନେ।
ଦେଖନ୍ତୁ ସେଇ ରୁମ୍ରେ, ଅନ୍ଧାର ରୁମ୍ରେ ଯାଇକି କିସ କରୁଛନ୍ତି ଗେଲିମା।
ମୁଣ୍ଡ ଖରାପ ହେଇଯାଇଛି ଅଙ୍କଲ।
ଆମର ଖାଇବାର ବଢ଼ା ହେବ ବର୍ତ୍ତମାନ। ଆମର ତାଟିଆ ବାହାର କରାଗଲା। ଏ ଆମର ତରକାରୀ ବଢ଼ା ହେଉଛି ବର୍ତ୍ତମାନ, ମଟର ତରକାରୀ ଆମର ବଢ଼ା ଚାଲିଛି, ମଟର ଆଳୁ ହେଇଗଲା ଆମର ବାହାର କରା। ମଟର ଆଳୁ ତରକାରୀ ବାହାର କରିଦେଲା। ବର୍ତ୍ତମାନ ଆମର
ରଖିଦେ ସକାଳେ ଖାଇବୁ।
ପୁଣି ରଖି ଦିଆଗଲା କାଲିକା ପାଇଁ, ସକାଳକା ପାଇଁ। ଆମର ବର୍ତ୍ତମାନ ରୁଟି ବାହାର କରାହେବ। ଇଏ ପରଟା କରାହେଇଛି ଏଠି। ଚାରି, ମୁଁ ଚାରିଟା ଖାଇବି। ତମର କେତେଟା? ତମର ତିନିଟା ନା ଦୁଇଟା? ଆମର ସରିଲା। ରାତିରେ ଆମର ଡିନର୍ ହେଉଛି ମଟର ଆଳୁ ତରକାରୀ ଆଉ ପରଟା। ଆମର ମଟର ଆଳୁ ତରକାରୀ ଆଉ ପରଟା ଆସିଗଲା। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା।
A few moments later.
ଏଠି ଗେଲିମାକୁ ଦେଖନ୍ତୁ, ଖାଇସାରିଲା ପରେ ଏଠି କ'ଣ ଖାଉଛନ୍ତି ଆହୁରି ରୋଷେଇ ଘର ସାମ୍ନା ଠିଆ ହେଇକି ଟିଭି ଦେଖି ଦେଖି ଖିଆ ଚାଲିଛି।
वो हमारे साथ इतना बड़ा हादसा हो गया, हम तो पापा जी को खोने ही वाले थे ना।
इसीलिए आप अपना आपा खो बैठी ना। It's okay.
नहीं, ये ठीक नहीं है। हमने आपका इतना नुकसान
ଏ ଦେଖନ୍ତୁ ଗେଲିମା ଗୋଟେ କ'ଣ ଖାଉଛନ୍ତି।
कर दिया। हम आपके नुकसान की पूरी भरपाई कर देंगे। हमसे बहुत बड़ी गलती।
ଗେଲି, କ'ଣ ଖାଉଛ?
इमली जी, it's okay, please.
ମୂଳା ଶାଗ ଖାଉଛନ୍ତି।
Rudra uncle इंस्पिरेशन है। और जितना काम मैंने अपने पापा से सीखा है ना, उतना ही काम मैंने रुद्र अंकल से भी सीखा है।
ମୂଳା ଶାଗ। ଆମ ଗେଲି ପାଇଁ ତେଲ ଗରମ କରାହେଉଛି। ତେଲ ଗରମ ଚାଲିଛି ଆମର ଗେଲି ପାଇଁ। ମାଲିସ କରାହବ। ଗରମ ହେଇଗଲା। ଏବେ ଆମର ମାଲିସ କରତେ ଯିବା ଗେଲିମାର ପାଦକୁ।
ଦେଖନ୍ତୁ ସାଙ୍ଗମାନେ, ଆମ ଗେଲି ଏଠି ଶୋଇବା ପାଇଁ ଆସିସାରିଲା ପରେ ବି ହାଇ କରୁଛନ୍ତି। ଏଇ ତାଙ୍କ କମ୍ବଳ ନେଇ ଆସିଲେ, ସେଟା ତାଙ୍କ କମ୍ବଳ।